ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ସଚିବ ଯୋଗଦେବା ଅଭିଯୋଗ କରି ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ସଚିବ ଯୋଗ ଦେଇ ଭାଷଣ ଦେବା ନେଇ ଜଣେ ବିଜେଡି ନେତା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କରିଥିଲେ। ପରେ ତାକୁ ଡିଲିଟ୍ କରିଦିଆଯାଇଛି। ତେବେ ଜଣେ ସଚିବ କିଭଳି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଭାଷଣ ଦେବେ ବୋଲି ପ୍ରଶ୍ନ କରିଛି ବିଜେପି। ମୁଖ୍ୟ ଶାସନ ସଚିବ ଏହାର ତଦନ୍ତ କରନ୍ତୁ ବୋଲି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଦାବି କରିଛନ୍ତି।
ବିଛାଖଣ୍ଡି ପାହାଡ଼ ଦୁର୍ନୀତି ମାମଲାରେ ରଞ୍ଜନ କୁମାର ଦାସ ହେଉଛନ୍ତି ଅଭିଯୁକ୍ତ। ଆଙ୍କରି ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କ ବିରୋଧରେ ବିଭିନ୍ନ ସ୍ଥାନରୁ ସଙ୍ଗୀନ ଅଭିଯୋଗ ଆସୁଥିଲା ଯେ ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ, ସାମ୍ବିଧାନିକ ନିୟମ କାନୁନକୁ ଉଲ୍ଲଂଘନ କରିକିରି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ବୋଲି। ଏହାର ପ୍ରମାଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜୁ ଜନତା ଦଳ ଯୁବ ମୋର୍ଚ୍ଚାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ଫେସବୁକ୍ ଆକାଉଣ୍ଟରେ ଗୋଟେ ଫଟୋ ପକାଇଥିଲେ, ଯେଉଁଥିରେ ବିଜୁ ଯୁବ ଜନତା ଦଳର ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀରେ ଭିକେ ପାଣ୍ଡିଆନ ଉଦ୍ବୋଧନ ଭାଷଣ ଦେଇଛନ୍ତି। ବନ୍ଧୁଗଣ, ଜଣେ ସଚିବ ଗୋଟେ ରାଜନୀତି କାର୍ଯ୍ୟକ୍ରମରେ ଭାଷଣ କେମିତି ଦେବେ? ସେ ଜଣେ ସରକାରୀ କର୍ମଚାରୀ, ଗୋଟେ ପଲିଟିକାଲ ପାର୍ଟିର ମିଟିଂରେ ସେ କ'ଣ ଭାଷଣ ଦେଇଥିଲେ ତା ଉପରେ ତଦନ୍ତ ହେବା ଦରକାର।